ରାୟଗଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଅନ୍ଧାର ଘେରରେ। ରାଜ୍ୟ ସରକାର ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଉନ୍ନତମାନର ଶିକ୍ଷାଦାନ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ବାଙ୍କିଲି ଗ୍ରାମ ପଞ୍ଚାୟତର ବଡ଼ଚମ୍ପିଆ ଗ୍ରାମରେ ଗତ 28 ନଭେମ୍ବର ଠାରୁ 29 ତାରିଖ ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିଥିବାରୁ ପିଲାମାନେ ଓ ସଭାପତି ନାଗେଶ୍ୱର ମୁଟୁକା ତଥା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଥାଉ କି, ପୂର୍ବତନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁମିତ୍ରା ଗମାଙ୍ଗଙ୍କୁ ବେତପାଡ଼ୁ ସ୍କୁଲକୁ ଟ୍ରାନ୍ସଫର କରାଯାଇ ତାଙ୍କ ସ୍ଥାନରେ ରମାଦେବୀ ପାଲକାଙ୍କୁ ଉକ୍ତ ସ୍କୁଲରେ ଦିଆଯାଇଛି। କିନ୍ତୁ ସେ 26 ତାରିଖ ଦିନ ଠାରୁ ସ୍କୁଲକୁ ଆସିଥିଲେ, ତା ପରଦିନଠାରୁ କୌଣସି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ଦେଖାଯାଇନାହିଁ।
ଦିନ 11:20ରେ ବଡ଼ଚମ୍ପିଆ ସ୍କୁଲରେ ତାଲା ଝୁଲୁଛି। ପିଲାମାନେ ବାହାରେ ବ୍ୟାଗ୍ ରଖି ଠିଆ ହେଇଛନ୍ତି। ଆଚ୍ଛା, କ'ଣ ହେଲା ରେ? ପିଲାମାନେ ବାହାରେ ଠିଆ ହେଇଛ କ'ଣ? କିଏ ଆଇନାହାନ୍ତି? କେତେ ଦିନ ହେଲା? 2 ଦିନ ହେଲା କେହି ଆସିନାହାନ୍ତି। ଆଚ୍ଛା, ହେଲେ ସବୁ ବାହାରେ ବୁଲୁଛ ଏମିତି। ଏଇଟା ହେଉଛି ନ୍ୟାସନାଲ୍ ଜାତୀୟ ରାଜପଥ 326 କଡ଼ରେ ଅଛି। କୌଣସି ଶିକ୍ଷକ ନାହାନ୍ତି କି ଶିକ୍ଷୟିତ୍ରୀ ନାହାନ୍ତି। କାଲି ଦିଦି ଆସିନାହାନ୍ତି କିରେ? କିଏ ଦିଦି, ସାର୍ କିଏ ଆସିନାହାନ୍ତି? ଆଉ ଆଜି ବି ଆସିନାହାନ୍ତି? ହେଲେ ତମକୁ କିଛି କହିନାହାନ୍ତି? ଆଜି ଛୁଟି କି କାଲି ଛୁଟି କିଛି କହିନାହାନ୍ତି? ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ତମେ କ'ଣ ଅଛ ଏଠି?
ମୁଁ ଗାଁରେ ସ୍କୁଲର ସଭାପତି।
ଆଚ୍ଛା, ତମେ କ'ଣ ଜାଣିଛ ସ୍କୁଲ କାହିଁକି ଆଜି ତାଲା ପଡ଼ିଛି?
ସ୍କୁଲ ଆମର ଟିଚର ଥିଲା, ତାକୁ ବେତପାଡ଼ି ପଠେଇଦେଲେ। ତା ପରଦିନ ଆଉ ଗୋଟେ ଟିଚର ଆଇଲା, ସେଦିନଠୁ ତାର ଦେଖା ଦର୍ଶନ କିଛି ନାହିଁ।
ଆଚ୍ଛା, ତମେ କ'ଣ?
ମୁଁ ଗାଁର ୱାର୍ଡ଼ ମେମ୍ବର। ପୁଣି ପିଲାମାନେ ମଧ୍ୟ ପଢ଼ୁଛନ୍ତି ଆମର। ଆଉ ପିଲାମାନେ ପଢ଼ୁଛନ୍ତି, ଯେଉଁ ପିଲାମାନଙ୍କୁ ପଠାଉଛୁ ଆମେ, ପିଲା ଆସିଲା ପରେ ପୁଣି ରିଟର୍ଣ୍ଣ ପଳେଇ ଆସନ୍ତି। ତାଙ୍କୁ ପଚାରିଲୁ, କାଲି ପଚାରିଲୁ, ପୁଣି ଆଜି ପଚାରିଲୁ, ଦେଖିଲା ବେଳକୁ ଟିଚର୍ ଆସିନାହାନ୍ତି। ଟିଚର୍ କାହିଁକି ଆସିନାହାନ୍ତି ବୋଲି ଆମେ ଏଠି ଆସିକି ଦେଖିଲା ବେଳକୁ ସ୍କୁଲଟା ତାଲା ପଡ଼ିଛି। ହେଲେ ଏଠିର ଯେଉଁ ଟିଚର୍ ଥିଲା, ସେ ଟିଚର୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି କୁଆଡ଼େ, ଆଉ ଅନ୍ୟ ଟିଚର୍ ଦେଇଥିଲେ ପୁଣି। ଆଉ ଗୋଟିଏ ଦିନେ ଆସିଥିଲେ ବୋଲିକିରି କହୁଛନ୍ତି ପିଲାମାନେ, କିନ୍ତୁ ଆମେ ଜାଣିନୁ। ଆଉ ସେ ଟିଚର୍ଟା ଆସିଥିଲା, ଗୋଟିଏ ଦିନେ ଆସିକି ପଳେଇଛି, ଆଉ ଆସିନାହାନ୍ତି। ଆଜିକି 2 ଦିନ ହେଲା ବନ୍ଦ ଅଛି ସ୍କୁଲଟା।
ଆଚ୍ଛା।
ସେଥିପାଇଁ ବୋଲି ଆଉ ଆମେ ଅଭିଯୋଗ କରୁଛୁ ଯେ ଆମର ଦିଦି ଆମକୁ ଦିଅନ୍ତୁ, ଆଉ ପିଲାମାନେ ପାଠ ପଢ଼ନ୍ତୁ।
କୋଲନରାରୁ ପୃଥ୍ୱୀରାଜ ମହାନ୍ତିଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।